କେନ୍ଦ୍ରାପଡ଼ା ସହର ମଧ୍ୟରେ ଥିବା 137 ବର୍ଷ ପୁରୁଣା ସୂର୍ଯ୍ୟଘଡ଼ିର ଅପମୃତ୍ୟୁ। ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନା ଏକକ କାର୍ଯ୍ୟାଳୟର ଉପର ମହଲା ନିର୍ମାଣ ପରେ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି ସୂର୍ଯ୍ୟଘଡ଼ି। ନୂଆ କୋଠା ସୂର୍ଯ୍ୟକିରଣର ପଥରୋଧ କରିବା ଯୋଗୁଁ ସୃଷ୍ଟି ହୋଇଛି ସମସ୍ୟା।
କେନ୍ଦ୍ରାପଡ଼ା ସହର ମଝିରେ ଥିବା ସୂର୍ଯ୍ୟଘଡ଼ିର ସରିଗଲା ଆୟୁଷ। ବ୍ରିଟିଶ ଶାସନର ସ୍ମୃତି ବହନ କରୁଥିବା ସୂର୍ଯ୍ୟଘଡ଼ିର ଅପମୃତ୍ୟୁ। ଜିଲ୍ଲା ଯୋଜନା ପର୍ଯ୍ୟାଲୋଚନା ଏକକ କାର୍ଯ୍ୟାଳୟର ଉପର ମହଲା କୋଠା ନିର୍ମାଣ ପରେ ସୂର୍ଯ୍ୟଘଡ଼ିଟି ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି। ସକାଳର ପହିଲି ସୂର୍ଯ୍ୟକିରଣ ଏହି ଘଡ଼ି ଉପରେ ଆଉ ପଡ଼ିବାର ନାହିଁ। ମଧ୍ୟାହ୍ନ ସମୟତକ ଛାଡ଼ିଦେଲେ ଦିନର ଅନ୍ୟ ସମୟରେ ମଧ୍ୟ ସୂର୍ଯ୍ୟଘଡ଼ି ପାଖରେ ପହଞ୍ଚି ପାରୁନି ସୂର୍ଯ୍ୟକିରଣ। ଚତୁଃପାର୍ଶ୍ୱରେ ବିଭିନ୍ନ ନିର୍ମାଣ ସାଙ୍ଗକୁ ସଂକୁଚିତ ପରିସର ସୂର୍ଯ୍ୟଘଡ଼ିର ମୃତ୍ୟୁର କାରଣ ପାଲଟିଛି। କେବଳ ସେତିକି ନୁହେଁ, ଏହାର ରକ୍ଷଣାବେକ୍ଷଣ ପ୍ରତି ମଧ୍ୟ ଧ୍ୟାନ ଦେଉନାହାନ୍ତି କର୍ତ୍ତୃପକ୍ଷ। ଜଙ୍ଗଲୀ ଗଛଲତା ଏବଂ କୁଢ଼ କୁଢ଼ ଆବର୍ଜନା ଭିତରେ ପୋତି ହୋଇପଡ଼ିଛି ଏହି ପ୍ରାଚୀନ ସ୍ମାରକୀ।
ଐତିହ୍ୟ ଆଉ ଯେଉଁ ଐତିହାସିକ ସ୍ଥାନ ଆଉ ଯେଉଁ ନିର୍ମାଣ କରାଯାଇଥିଲା ମହାରାଣୀ ଭିକ୍ଟୋରିଆଙ୍କର, ଇଂରେଜମାନଙ୍କ ମହାରାଣୀ ଭିକ୍ଟୋରିଆଙ୍କର 25ତମ ଶାସନ ପୂର୍ତ୍ତି ଉପଲକ୍ଷେ, ସେ ଯେଉଁ ଐତିହାସିକ ସ୍ଥାନଟି, ଐତିହ୍ୟ ସ୍ଥଳଟି ବର୍ତ୍ତମାନ ଅବହେଳିତ ହେଇକରି ଅଛି। ତାକୁ ସୁରକ୍ଷା ଦିଆଯାଉ ଏବଂ ତାକୁ କିଭଳି ଭାବରେ ତାର ବ୍ୟବହାର ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉ।
ସୂର୍ଯ୍ୟ ଘଡ଼ି କହିଲେ ସୂର୍ଯ୍ୟଙ୍କ କିରଣରୁ କିରଣ ପଡ଼ିଲା ପରେ ସୂର୍ଯ୍ୟ ଘଡ଼ି ଚାଲେ ଏବଂ ସେଥିରୁ ଆମେ ଦୀର୍ଘ 50-60 ବର୍ଷ ଧରି ଆମେ ବି ଏଇଠି କାରବାର ହେଉଛୁ, ଦେଖୁଛୁ ଯେ ସୂର୍ଯ୍ୟ ଘଡ଼ିର ଆବଶ୍ୟକତା କ'ଣ ଥିଲା। ସୂର୍ଯ୍ୟଙ୍କ ଦ୍ୱାରା ଆମେ ସମୟ ଦେଖୁଥିଲୁ। ଆଚ୍ଛା, ତା ଚାରିପାଖେ ଯଦି କୋଠା ନିର୍ମାଣ ହେଇଯିବ, ସେଥିପାଇଁ ପ୍ରଶାସନ ଟିକେ ଦାୟିତ୍ୱ ନେଇଥିଲେ ଯେ ସୂର୍ଯ୍ୟଙ୍କର କିରଣ ଯଦି ନ ପଡ଼ିବ, ସୂର୍ଯ୍ୟ ଘଡ଼ିର ଆବଶ୍ୟକତା କ'ଣ ଅଛି? ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ ବଡ଼ ବଡ଼ କୋଠା ତିଆରି ହେଉଛି, ସେ କୋଠା ଦ୍ୱାରା ଯେଉଁ ସୂର୍ଯ୍ୟଙ୍କର କିରଣଟା ତା ଉପରେ ନ ପଡ଼ୁଛି, ସେଥିପାଇଁ ସିଏ ଟିକେ ଯତ୍ନବାନ ହୁଅନ୍ତୁ।
ଭାରତରେ ମହାରାଣୀ ଭିକ୍ଟୋରିଆଙ୍କ 50 ବର୍ଷ ଶାସନର ପୂର୍ତ୍ତି ଅବସରରେ 1887ରେ ଏହି ଘଡ଼ି ସ୍ଥାପନ ହୋଇଥିବା ଇତିହାସ କହେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ଉପନିବେଶ ପ୍ରତିଷ୍ଠା ପାଇଁ ଆଗ୍ରହୀ ଥିବା ବ୍ରିଟିଶ ସରକାର ପ୍ରତିଷ୍ଠା କରିଥିଲେ ଏହି ଘଡ଼ି। 4 ଫୁଟ ଉଚ୍ଚ ଓ 10 ଫୁଟ ବ୍ୟାସାର୍ଦ୍ଧ ଏକ ପଥର ଉପରେ ରହିଛି ଏହି ସୂର୍ଯ୍ୟ ଘଡ଼ି। ସମଗ୍ର ପଥର ଉପରେ ଅତି ସୂକ୍ଷ୍ମ ରେଖାମାନ ଖୋଦେଇ ହୋଇଛି। ସୂର୍ଯ୍ୟକିରଣ ପଥର ଖଣ୍ଡ ଉପରେ ଥିବା ରେଖା ସ୍ପର୍ଶ କଲେ ଜଣାପଡ଼ିଥାଏ ସମୟ। ଏହା ହେଉଛି କେନ୍ଦ୍ରାପଡ଼ା ସହରରେ ବ୍ରିଟିଶ ଶାସନର ଶେଷ ସ୍ମୃତି ଚିହ୍ନ। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଐତିହାସିକ ସୂର୍ଯ୍ୟଘଡ଼ି ଆଉ ଦିନ କେଇଟା ପରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା ଉପୁଜିଛି। ଏଠାରେ ଉଚ୍ଚ କୋଠା ନିର୍ମାଣ ହେବା ନେଇ ମ୍ୟୁନିସିପାଲିଟି ବୈଠକରେ ମଧ୍ୟ ହୋଇଛି ଆଲୋଚନା।
କେନ୍ଦ୍ରାପଡ଼ା ମୌଜା କେବଳ ଗୋଟାଏ ଅଛି, ଯେଉଁ ସୂର୍ଯ୍ୟଘଡ଼ି ଏରିଆଟାକୁ ବୁଝାଏ। ସେଥିପାଇଁ ମୁଁ ମ୍ୟୁନିସିପାଲିଟିରେ ପ୍ରସ୍ତାବ ଦେଇଥିଲି। ମୁଁ ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେବି, ଆମ ସମସ୍ତ କାଉନସିଲର ଭାଇମାନଙ୍କୁ ଧନ୍ୟବାଦ ଦେବି। ସେ ମୋ ପ୍ରସ୍ତାବକୁ ଗ୍ରହଣ କରି ତାକୁ ସମ୍ପୂର୍ଣ୍ଣ ପୁନରୁଦ୍ଧାର କରିବା ପାଇଁ ଯାହା ଅର୍ଥ ଦରକାର ସେ ମଞ୍ଜୁର କରିଛନ୍ତି। ବହୁତ ଶୀଘ୍ର କାମ ଷ୍ଟାର୍ଟ ହେବ।
ପ୍ରଶାସନିକ ଅବହେଳା ସାଙ୍ଗକୁ ସହରବାସୀଙ୍କ ନୀରବତା ସୂର୍ଯ୍ୟଘଡ଼ିର ଭାଗ୍ୟକୁ ଠେଲି ଦେଇଛି ଅନ୍ଧକାର ଭିତରକୁ। କାର୍ଯ୍ୟକ୍ଷମ ହେବା ତ ପରର କଥା, ବରଂ ଏହାର ସଂରକ୍ଷଣ ଏବେ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।